ପିଜୁଳି ଆପଣଙ୍କୁ ସାଧାରଣତଃ ଦୁଇ ପ୍ରକାର ମିଳିଯାଏ। ଉପର ଚୋପା ତ ସବୁଥିରେ ସବୁଜ, କିନ୍ତୁ ଭିତର ଆପଣଙ୍କୁ କେତେବେଳେ ଗୋଲାପୀ ଦେଖାଯିବ ତ କେତେବେଳେ ଧଳା ଦେଖାଯିବ। ଯଦି କହିବା ଗୋଲାପୀ ପିଜୁଳି କଥା, ତେବେ ଧଳା ପିଜୁଳି ଅପେକ୍ଷା ଗୋଲାପୀ ପିଜୁଳିରେ ଅଧିକ ପରିମାଣର ଆଣ୍ଟିଅକ୍ସିଡେଣ୍ଟ ଥାଏ। ସେମିତି ଯଦି ଦୁଇ ପ୍ରକାର ପିଜୁଳି ବି ଆପଣ ଖାଉଛନ୍ତି, ତେବେ ସେଥିରେ ଆପଣଙ୍କୁ ଭରପୁର ମାତ୍ରାରେ ପୋଟାସିୟମ ମିଳେ, ବହୁତ ସାରା ଫାଇବର ଏଥିରେ ଅଛି, ଭିଟାମିନ୍ ସି ରହିଛି, ଆଣ୍ଟିଅକ୍ସିଡେଣ୍ଟ ବି ରହିଛି। କିନ୍ତୁ ଗୋଲାପୀ ପିଜୁଳିରେ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଆପଣଙ୍କର ସ୍କିନ୍କୁ, ଆପଣଙ୍କର ଚୁଟିକୁ, ଆପଣଙ୍କର ଓଭରଅଲ୍ ହେଲ୍ଥକୁ ବହୁତ ହି ବଢ଼ିଆ ଇଫେକ୍ଟ ଦେଇଥାଏ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଯେଉଁ ପିଜୁଳି ଖାଉଛନ୍ତି, ସବୁଥିରେ ଆପଣଙ୍କୁ ଫାଇଦା ମିଳିବ। କିନ୍ତୁ ଯଦି ଆପଣଙ୍କ ମାର୍କେଟରେ ଗୋଲାପୀ ପିଜୁଳି ମିଳୁଛି, ତେବେ ତାକୁ ଆଦୌ ବି ଆପଣ ଛାଡ଼ିବେନି। ନିଶ୍ଚୟ ଦିନକୁ ଗୋଟାଏ ଲେଖାଏଁ ପିଜୁଳି ଆପଣ ଖାଆନ୍ତୁ। ଏଥିରେ ଆପଣଙ୍କର ପେଟ ବି ସଫା ହୁଏ, ଏଥିରେ ଆପଣଙ୍କ ସ୍କିନ୍ରେ ଚମକ ବି ଆସେ, ଆଉ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରୋଲ କମିବା ସହିତ ଆପଣଙ୍କର ସୁଗର ଲେଭେଲ ବି କଣ୍ଟ୍ରୋଲରେ ରହେ।